ବିଜେଡିର ଦୁଇ ବିଧାୟକ ନିଲମ୍ବିତ। ପାଟକୁରା ଏମ୍ଏଲ୍ଏ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ନେଇ ସସ୍ପେଣ୍ଡ କଲେ ଦଳ ସଭାପତି ନବୀନ ପଟ୍ଟନାୟକ। ନିଲମ୍ବନର କାରଣ ଜାଣିନି କହିଲେ ଅରବିନ୍ଦ। ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି କଡ଼ା ବାର୍ତ୍ତା ଦେଲେ ନବୀନ। ଶୃଙ୍ଖଳା ଏକତା ଉପରେ କୌଣସି ବୁଝାମଣା ନୁହଁ କହିଲେ ସ୍ପଷ୍ଟ। ଦଳରେ ଏକତା ରକ୍ଷା ଉପରେ ଗୁରୁତ୍ୱ। ବିଶୃଙ୍ଖଳା ଏବଂ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଡ଼ା ଆକ୍ସନ କହିଲେ ବିଜେଡିର ବରିଷ୍ଠ ନେତା। ସୁନ୍ଦରଗଡ଼ରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କାଲି ସ୍କୁଲ କଲେଜ ବନ୍ଦ। ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ପରେ ଆକ୍ସନରେ ପ୍ରଶାସନ। ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼, 12 ଆହତ। ପୁରା ସହରରେ ବିଏନ୍ଏସ୍ର ଧାରା 163 ଲାଗୁ। ସ୍ଥିତି ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଡିସେମ୍ବର ସୁଦ୍ଧା ବଜେଟ୍ ଅନୁଦାନର 50% ଅର୍ଥ ଖର୍ଚ୍ଚ। ବିଭାଗୀୟ ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ଆୟ ବ୍ୟୟର ସମୀକ୍ଷା କଲେ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ପ୍ଲାନ୍ ଏବଂ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରିତାକୁ ଗୁରୁତ୍ୱ। ପ୍ରତି 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ଯୋଜନାର ସମୀକ୍ଷା। ଏବଂ 24 ବର୍ଷ ପରେ ଓଡ଼ିଶାରେ ହେବ ଏସ୍ଆଇଆର୍। ଘରକୁ ଘର ବୁଲି କରାଯିବ ଭୋଟର ତାଲିକାର ମହାସଂଶୋଧନ। ଏସ୍ଆଇଆର୍ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମେଳ କରାଯାଉଛି 2002 ତାଲିକା ସହିତ 2025ର ଭୋଟର ଲିଷ୍ଟ। କାହା ନାଁ କଟିବ ତାକୁ ନେଇ ଆଶଙ୍କାରେ ଲୋକେ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଇସିଙ୍କ ଆଗରେ ବହୁ ଚ୍ୟାଲେଞ୍ଜ।